ଆମକୁ ମାଲିକ ଚାହିଁଲେନି। କରୋନା ପାଇଁ ଯାତ୍ରା ବନ୍ଦ ଥିବାରୁ ଆମେ ଦୁଇ ଓଳି ଖାଇବାକୁ ମଧ୍ୟ ପାଉନାହୁଁ। ମାଲିକଙ୍କୁ ଦୁଃଖ କହିଲେ ସେମାନେ ଆମକୁ ଗାଳିଗୁଲଜ କରୁଛନ୍ତି। ଆମ ଦୁଃଖ କହିବୁ କାହାକୁ, କିଏ ଶୁଣିବ? ଏମିତି କିଛି ହୃଦୟ ବିଦାରକ ସ୍ୱର ଆଜି ଶୁଭିଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। କରୋନା ସଙ୍କଟ ଭିତରେ ଯାତ୍ରା କଳାକାରମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ଯାତ୍ରା ପେଣ୍ଡାଲ ବାନ୍ଧୁଥିବା ଲୋକ ଓ ଜୁନିୟର କଳାକାରମାନଙ୍କୁ ଯାତ୍ରା ବନ୍ଦ ଯୋଗୁଁ ପରିବାର ଚଳାଇବା କଷ୍ଟ ହେଉଛି। ମାଲିକମାନେ ମୁହଁ ମୋଡ଼ିବା ପରେ ସରକାର ଯଦି କିଛି ନ ବୁଝନ୍ତି, ତେବେ ଯାତ୍ରା କଳାକାର ମହାସଂଘ ଆମରଣ ଅନଶନରେ ବସିବ ବୋଲି ଚେତାବନୀ ଦେଇଛି। ସଂଘ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଦୁର୍ଦ୍ଦିନରେ ଥିବା ଯାତ୍ରା କର୍ମଚାରୀ ଓ କଳାକାରଙ୍କ ଦୁଃଖ ନ ବୁଝନ୍ତି, ତେବେ ଆଗାମୀ ଦିନରେ ସେମାନେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି।
ବର୍ତ୍ତମାନ ମୋ ପାଖରେ ଅଭିଯୋଗ ପହଞ୍ଚିଲା ପରେ ମୁଁ ପ୍ରଯୋଜକମାନଙ୍କ ସହିତ ଆଲୋଚନା କଲି। ଯେଉଁ ପ୍ରଯୋଜକମାନେ ଆମର ଏଇ ଯେଉଁ ଆମର ମୁଖ୍ୟ ନାୟକ ଯେଉଁମାନେ ମଞ୍ଚ ବାନ୍ଧନ୍ତି, ଯେଉଁମାନେ ପ୍ୟାଣ୍ଡେଲ ବହନ୍ତି, ଯେ ସେମାନେ ଗଣମାଧ୍ୟମରେ ମାଲିକମାନେ କହିଥିଲେ ଯେ କି ନାୟକ ଯେଉଁମାନେ ସେମାନେ କର୍ମଚାରୀକି ଚିହ୍ନନ୍ତିନି, କିନ୍ତୁ କର୍ମଚାରୀକି ନ ନେଲେ ଆମେ ଯାତ୍ରା କରିପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ କହିଛନ୍ତି ଯେ କି ଆମେ 7 ମାସର ପେମେଣ୍ଟ କରିଦେଇଛୁ, ଆମେ କାମ କରିଛୁ 9 ମାସ 18 ଦିନ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା 5 ମାସର ମଧ୍ୟ ପେମେଣ୍ଟ ଠିକ୍ସେ କରିନାହାନ୍ତି। ଆମର ଆହୁରି ପାଖାପାଖି 3ଟା ମାଲିକଙ୍କ ପାଖରୁ ପଇସା ବକେୟା ରହିଛି ଏବଂ ସେମାନଙ୍କୁ ଯଦି ଫୋନ୍ ମାଧ୍ୟମରେ ବସନ୍ତ ବାବୁ କଥା ହୁଅନ୍ତି, ତାହେଲେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି ଆଉ ଆମେ ପଇସା ଦେବା ନାହିଁ। କାଲି ରାତିରେ କିଛି ବୁଝେଇଛନ୍ତି ଯେ କି ତୁମେ ଯଦି ଆଗକୁ କିଛି ବଢ଼, ତାହେଲେ ଆମେ ବି ଆଗକୁ ବଢ଼ିବୁ ଏବଂ ବାପି ପଣ୍ଡାକୁ ମଧ୍ୟ ଧମକ ଦିଆଯାଇଛି ଯେ କି ବାପି ପଣ୍ଡା ଯଦି ସେମାନଙ୍କ ପାଇଁ କିଛି ଲଢ଼େ, ତାହେଲେ ବାପି ପଣ୍ଡା କଥା ବି ଆମେ ବୁଝିଦେବୁ, ଯେ କି ଚେତାବନୀ ଦେଇଛନ୍ତି ମୋତେ। ସେଟା ସେଇମାନେ ହିଁ କହିବେ କାହିଁକି ଆମକୁ ପେମେଣ୍ଟ ଦେଉନାହାନ୍ତି, କାହିଁକି ମୋର ଏଭଳିଆ କର୍ମଚାରୀମାନଙ୍କର ପଇସା ବକେୟା ରହିଛି ଆଜି ପର୍ଯ୍ୟନ୍ତ, ସେଟା କେବଳ ମାଲିକମାନେ ହିଁ କହିବେ କାହିଁକି ଦେଉନାହାନ୍ତି ସେମାନଙ୍କ ପଇସା।
ଦୈତାରୀ ପଣ୍ଡା, ମଞ୍ଚ କଳାକାର। ଏ ଭିତରେ ତ ସରକାରଙ୍କର ଅନୁଦାନ ଯାହା ପାଇଥାନ୍ତେ, ତା ଆମେ ଯାଇଥିଲୁ ଜଣାଇବା ପାଇଁ, ତାକୁ ବିରୋଧ କଲେ ମାଲିକମାନେ। ସେମାନେ ଯେଉଁ କାମ କରିଛନ୍ତି ସେ ପଇସାଟା ତାଙ୍କୁ ଦେବେନି, ଯେତିକି ଦିନ କାମ କରିଛନ୍ତି ସେ ପଇସାଟା ଦେବେନି, ଅଲଗା ଆହୁରି ଧମକ ଦେବେ। ଇଏ କି ଶାସନ? ଆମେ ପ୍ରତିବାଦରେ ଆସୁଛୁ, ଆମେ କଲେକ୍ଟରଙ୍କୁ ଜଣେଇବୁ, କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜଣେଇବୁ ଯେ ଏମାନଙ୍କ ପାଇଁ କିଛି ମରିଯିବେ ନା, ମାନେ ଘରେ ଉପାସ ନ ଦେବାର କାରଣ ହାକିମତି ଆମେ ଦେବୁନି କହିଲା ବେଳକୁ କି ପଇସା, କିନ୍ତୁ ସେମାନେ ବଞ୍ଚେଇ କାହିଁ? ସେମାନେ କାମ କରିଛନ୍ତି, ସେମାନେ ତାଙ୍କ ଯେଉଁ କାମ ମଜୁରୀଟା ଦେଇଦେବ ନା କଥା। ଏ ପରିସ୍ଥିତିରେ ନଗର ଆମେ କଲେକ୍ଟର ଅଫିସ ଆଗରେ ଅନଶନ କରିବୁ।
ମୁଁ ସାର୍ ବସନ୍ତ କୁମାର ବେହେରା, ଘର ରାଇରଙ୍ଗପୁର, ବିର୍ସା ମୁଣ୍ଡା ଲେବର ସପ୍ଲାୟରର ମୁଁ ପ୍ରୋପାଇଟର। ଏଇ ବିର୍ସା ମୁଣ୍ଡା ଲେବର ସପ୍ଲାୟର ନାଁରେ ଆମେ ପାଖାପାଖି 350 ଜଣ ପିଲାଙ୍କୁ, ବେକାରୀ ପିଲାଙ୍କୁ ଆତ୍ମନିଯୁକ୍ତି ଦେଇଥାଉ ବିଭିନ୍ନ ଯାତ୍ରା ପାର୍ଟି ମାଧ୍ୟମରେ। କିନ୍ତୁ ରାଜ୍ୟ ସରକାର ଯେଉଁ ଅଗଷ୍ଟ 15 ତାରିଖରେ ଘୋଷଣା କଲେ ଯେ କୋଭିଡ଼-19 ପାଇଁ ଯାତ୍ରା ବନ୍ଦ ହେଇଯିବ, ଅପ୍ରସ୍ତୁତି ଭାବରେ ସେମାନେ ଆମକୁ ଅଳ୍ପ ବାଟ ଖର୍ଚ୍ଚ ଦେଇଦେଲେ ଏବଂ ଅବଶିଷ୍ଟ ବକେୟା ପଇସା ତୁମକୁ 10-20 ଦିନ ଭିତରେ ପଠାଇଦେବୁ ବୋଲି କହିଲେ। କିନ୍ତୁ 10-15 ଦିନ ଭିତରେ ତ ଦୂରେ ଥାଉ ଆଜ୍ଞା, 5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଶୁଣିବାକୁ ନାହିଁ। କେମିତି ସାର୍ ଲାଷ୍ଟ ଆମେ ବାଧ୍ୟ ହେଇକି ଅମରଣ ଅନଶନ କରିବୁ। ମାଲିକ ସଂଘକୁ ଲିଖିତ ଭାବରେ ଏବଂ ଫୋନ୍ ମାଧ୍ୟମରେ ବାର ଆମେ ଆପ୍ଲିକେସନ୍ ଦେଇଥିଲେ, କିନ୍ତୁ ତାଙ୍କର କିଛି ବି ପ୍ରତିକ୍ରିୟା ଆମ ପାଖକୁ ଆସିଲା ନାହିଁ। ଶେଷରେ କଳାକାର ଆଉ କର୍ମଚାରୀ ସଂଘକୁ ଆମେ ଆପ୍ଲିକେସନ୍ ଦେଲେ, ତାଙ୍କ ମାଧ୍ୟମରେ ଗୋଟେ ପାର୍ଟିର ଅଲରେଡ଼ି ପଇସା ଆମେ ପାଇସାରିଲୁଣି। ତାଙ୍କୁ ଭରସା କରି ଆମେ ଚାଲିଛୁ, ଆଉ ସେମାନେ ଯାହା କରିବେ ଆଉ ବଡ଼ ଭାଇମାନେ। ଦେଖନ୍ତୁ ସାର୍, ଆଗରୁ ଯାତ୍ରା ପାର୍ଟି ବାନାବାସ୍ତୁରା ଭାବରେ ଯିଏ ମନ ଇଚ୍ଛା କରିଦେଉଥିଲେ। ଏବେ ତ ସରକାରଙ୍କର ପଞ୍ଜୀକୃତ ଭାବେ ଯାତ୍ରା ପାର୍ଟି ହେଉଛି। ତେଣୁକରି ଆଗରୁ ଅମୁକ ପାର୍ଟିରେ ଠକି ଦେଉଥିଲେ ଗଲେ ସେ ମାଲିକ ଟୋଟାଲ୍ ହଜି ଯାଉଥିଲା। ଏବେ ତ ପଞ୍ଜୀକୃତ ହେଇଛି, ତାର ରେଜିଷ୍ଟ୍ରେସନ ନମ୍ବର ଅଛି, କେଉଁ ମାଲିକ ଦ୍ୱାରା କେଉଁ ପାର୍ଟି ପିଲାଙ୍କୁ ଠକା ହେଲା ସେଇଟା ଆରାମସେ ଧରା ପଡ଼ିଯିବ। ତେଣୁ ସରକାର ଚାହିଁଲେ ଆମ ପଇସା ଆମେ ନିଶ୍ଚିତ ଫେରି ପାଇବୁ ଆଜ୍ଞା।
ଆପଣଙ୍କ ସୁରକ୍ଷା ଆମ ପ୍ରାଥମିକତା। ସମସ୍ତ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ବାସଗୃହ, ୱାର୍ଡ ଆମେ ସାନିଟାଇଜ୍ କରୁଛୁ। କେବଳ ଆପଣଙ୍କର ଗୋଟିଏ କଲ୍ର ଦୂରତା। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9337755161 କିମ୍ବା 8895001188ରେ।